କୃଷ୍ଣଙ୍କ ବଂଶୀ ଧ୍ୱନି ଶୁଣି ଚକିତ ହେଲେ ଯମୁନା ପାଣି। ମୃଗମାନେ ତୃଣ ଚାପିଣର ହେଲେ, ଭାଙ୍ଗିଗଲା ତାଙ୍କ ବାଙ୍କ ଚାହାଣୀ ବଂଶୀ ସ୍ୱନ। ଆଉ ନ ବଜା ନ ବଜା ଶ୍ୟାମ ଘନ ହେ, ଆଉ ନ ବଜା ନ ବଜା ଶ୍ୟାମ ଘନ ହେ। ଆଉ ଯେତେ ଜୋଛନା ଏ ରାତିର ଯେତେ ତାରା, ଆଉ ଯେତେ ଜୋଛନା କେହି ବି ଜାଣେ ନା ସେହି, କେହି ବି ଜାଣେ ନା ସେହି କଇଁ ଫୁଲ ଠିକଣା। ଏ ରାତିର ଯେତେ ତାରା ଆଉ ଯେତେ ଜୋଛନା। ଝିପି ଝିପି ବର୍ଷାରେ ଛପି ଛପି ତମେ ଥରେ, ଝିପି ଝିପି ବର୍ଷାରେ ଛପି ଛପି ତମେ ଥରେ, ନିଝୁମେ ରାତିରେ, ନିଝୁମେ ରାତିରେ ଆସ ପ୍ରିୟା ମୋ ଘରେ, ଝିପି ଝିପି ବର୍ଷାରେ ଛପି ଛପି ତମେ ଥରେ, ଝିପି ଝିପି ବର୍ଷାରେ ଛପି ଛପି ତମେ ଥରେ।
ଦର୍ଶକ ବନ୍ଧୁ, ସବୁଦିନ ପରେ ଆଜି ଆମ ଷ୍ଟୁଡ଼ିଓରେ ଯୋଡ଼ି ହୋଇଛନ୍ତି ଆଉ ଜଣେ ନୂଆ ଅତିଥି। ଆଜି ଆମ ସହିତ ଅଛନ୍ତି କଣ୍ଠଶିଳ୍ପୀ ସସ୍ମିତା ବେହେରା। ସ୍ୱାଗତ କରିବା, କାର୍ଯ୍ୟକ୍ରମକୁ ଆଗକୁ ନେବା, ସୁନ୍ଦର ସୁନ୍ଦର ଗୀତ ମଧ୍ୟ ଶୁଣିବା। ସସ୍ମିତା ମ୍ୟାଡ଼ାମ, ସ୍ୱାଗତ କରୁଛି କାର୍ଯ୍ୟକ୍ରମ।
ଜୟ ଜଗନ୍ନାଥ, ପ୍ରଣାମ।
ପ୍ରଥମେ ଗୋଟେ ଭଜନରୁ କାର୍ଯ୍ୟକ୍ରମ ଆରମ୍ଭ କରିବା, ତାପରେ କଥା ହେବା।
ଆଜ୍ଞା। ଚକାକ୍ଷି ତୋର ଥକି ନ ଯାଉ ରେ, ରଖ ମୋ ଜୀବନ ରଖ, ତାରି ବାସ କତି ଅଛି ବୋଲି ତୁହି ହେଲୁ ଜଗତର ନାଥ, ତାରି ବାସ କତି ଅଛି ବୋଲି ତୁହି ହେଲୁ ଜଗତର ନାଥ।
ଖୁବ୍ ସୁନ୍ଦର, ବହୁତ ବଢ଼ିଆ। ସସ୍ମିତା ମ୍ୟାଡ଼ାମ, କେବେଠାରୁ ଆପଣ ଗୀତ ଗାଇବା ଆରମ୍ଭ କଲେ?
ମୁଁ ଛୋଟବେଳେ ଗୀତ ଶୁଣିବାକୁ ଭଲ ଲାଗେ, କିନ୍ତୁ ଗୀତ ଶିଖିବା ପ୍ରପର୍ ୱେରେ ମୁଁ ଷ୍ଟାର୍ଟ କଲି କ୍ଲାସ୍ 8ରୁ। ଛୋଟବେଳେ ଭାଇ ପାଖରେ ଯାହା ଗୀତ ଶୁଣି ଶୁଣିକି ମୁଁ ଗୋଟେ ଗୋଟେ ଗୀତ ଉଠାଏ, ଆଉ ବାକି ହିନ୍ଦୁସ୍ତାନୀ କ୍ଲାସିକାଲ ମ୍ୟୁଜିକ୍ ମୁଁ ଉଠିଲି, ମାନେ ଶିକ୍ଷା ଷ୍ଟାର୍ଟ କଲି କ୍ଲାସ୍ 8ରୁ। ତାପରେ ଏପର୍ଯ୍ୟନ୍ତ ଚାଲିଛି।
କେଉଁ ଟାଇପ୍ର ଗୀତ ଏବେ ବେଶୀ ଆପଣ ଗାଉଛନ୍ତି?
ମୋତେ ପ୍ରାୟତଃ ବେଶୀ ଭଜନ, ଗଜଲ ଏସବୁ ଜିନିଷ ଭଲ ଲାଗେ ଶୁଣିବାକୁ, ଭଲ ଲାଗେ ଗାଇବାକୁ, ଭଲ ଲାଗେ ସୁଗମ ସଙ୍ଗୀତ ଗାଇବାକୁ ଭଲ ଲାଗେ।
ଏବେ କ'ଣ ଶିଖୁଛନ୍ତି ଆପଣ ନା ଶିଖିବା ସରିଲାଣି ଆପଣଙ୍କର?
ନାଇଁ ସାର୍, ମୋର ଏବେ ଚାଲିଛି କଲଚର ୟୁନିଭର୍ସିଟିରେ ପିଜି କରୁଛି ହିନ୍ଦୁସ୍ତାନୀ ଭୋକାଲ ଡିପାର୍ଟମେଣ୍ଟରେ। ମୋର କ୍ଲାସ୍ 8ରୁ ଗୀତ ଷ୍ଟାର୍ଟ ଶିଖିବା ଷ୍ଟାର୍ଟ କଲି। ତାପରେ ପ୍ରଥମେ ଶିଖୁଥିଲି ଗୁରୁଶ୍ରୀ ବିଦ୍ୟାଧର ଶତପଥୀ। ତାପରେ କଲେଜରେ ମୁଁ ଯେତେବେଳେ ସଙ୍ଗୀତ ମହାବିଦ୍ୟାଳୟରେ ପଢ଼ିଲି, ସେଠି ମୁଁ 6 ବର୍ଷ ଗୁରୁଶ୍ରୀ ଚନ୍ଦନ କୁମାର ଜେନାଙ୍କ ପାଖରେ ଶିଖିବା ମୋର ସେଇଠି ଶିଖୁଥିଲି। ତାପରେ ଏବେ ମୁଁ ପର୍ସନାଲି ପଣ୍ଡିତ ବିଜୟାନନ୍ଦ ନାୟକଙ୍କ ପାଖରେ ମୁଁ ଶିଖିବା ଜାରି ରଖିଛି। ତା ସହିତ କଲଚର ୟୁନିଭର୍ସିଟିରେ ମୁଁ ଡକ୍ଟର ଇତିଶ୍ରୀ ସାହୁଙ୍କ ପାଖରେ ମୁଁ ପଢ଼ୁଛି।
କାହିଁକି ସଙ୍ଗୀତ ପ୍ରତି ଏତେ ଭଲ ପାଇବା, ଗୀତ ଶିଖିବା ପାଇଁ କାହିଁକି ଏତେ ଇଚ୍ଛା ହେଲା?
ଗୀତ ଶିଖିବା ପାଇଁ ଏଥିପାଇଁ ଇଚ୍ଛା ହେଲା କି ଆମ ଘରେ ସମସ୍ତେ କେହି ବି ଏଇ ଲାଇନରେ କେହି ନାହାନ୍ତି। ସମସ୍ତେ ଜେନେରାଲ ଲାଇନରେ ଅଛନ୍ତି, କିନ୍ତୁ ଏଇ ଲାଇନରେ ମୋ ଅଜାଙ୍କର ବହୁତ ଇଚ୍ଛା ଥିଲା। ଅଜା ଯେହେତୁ ଗାଉଥିଲେ, ଓଡ଼ିଶୀ ଛାନ୍ଦ ଚମ୍ପୁ ସବୁ ଗାଉଥିଲେ। ତାପରେ ମା ଟିକେ ଟିକେ ଗାଏ, ତାପରେ ଭାଇ ଗାଏ। ମୋର ପ୍ରଥମ ଗୁରୁ କହିବାକୁ ଗଲେ ଭାଇ। ଭାଇ ପ୍ରଥମେ ମୋତେ ଛୋଟ ଛୋଟ ପାଖରେ ବସେଇ ଗୋଟେ ଗୋଟେ ଭଜନ ଶିଖାଏ। ତା ପାଖରୁ ମୁଁ ଗୀତ ଗାଇକି ମୋର ମାନେ କ୍ୟାରିୟର ଷ୍ଟାର୍ଟ ହେଲା। କ୍ଲାସ୍ 3ରେ ମୁଁ ଡିଡି ନ୍ୟାସନାଲରେ ଚାଲିଥିଲା ଆମର ମିନି ସୁପରଷ୍ଟାର ରିଆଲିଟି ଶୋରେ, ଏଥିରେ ମୁଁ ପାର୍ଟିସିପେଟ୍ କରିଥିଲି ଆଉ ସେଠି ୱିନର୍ ବି ହେଇଥିଲି। ତ ତା ପରଠୁ ମୋର ଗାଇବା ଷ୍ଟାର୍ଟ ହେଲା।
ଏବେ କେତେ ବର୍ଷ ହେଇଗଲା ସଙ୍ଗୀତ ଜଗତରେ ଆପଣଙ୍କୁ?
ପ୍ରାୟତଃ 7-8 ବର୍ଷ ହେଇଗଲା।
7-8 ବର୍ଷ ହେଇଗଲା। ଏ 7-8 ବର୍ଷରେ ଆପଣ କ'ଣ ଶିଖିଛନ୍ତି, କେତେ ଶିଖିଛନ୍ତି, ସଙ୍ଗୀତକୁ କେତେ ଭଲ ଭାବରେ ଜାଣି ସାରିଲେଣି?
ସଙ୍ଗୀତ ବିଷୟରେ ଏତିକି ଏଇଆ କହିବି କି ଯେତେ ଶିଖିଲେ ବି କମ୍ ପଡ଼ିଯିବ, କାରଣ ଅସରନ୍ତି ଭଣ୍ଡାର। ଯେତେ ସବୁବେଳେ ଆମେ ତାକୁ ରିଆଜ ନ କଲେ କିଛି ବି ଆମର ଡେଭଲପମେଣ୍ଟ ହେଇପାରିବନି। ତ ଏପର୍ଯ୍ୟନ୍ତ ଶିଖିବା ଚାଲିଛି, ସବୁ ମୋ ଗୁରୁମାନଙ୍କ ଆଶୀର୍ବାଦ, ତାଙ୍କ ବିନା ମୁଁ କିଛି ବି ନୁହଁ। ଆଉ ଯାହା ବି ଆଜି ମୁଁ ଗାଉଛି, ଯାହା ବି ମୋତେ ମୁଁ ଲୋକ ମୋତେ ଚିହ୍ନୁଛନ୍ତି, ତ ସେଇଟା କେବଳ ମୋ ଗୁରୁମାନଙ୍କ ଆଶୀର୍ବାଦ। ଆଉ ଆଜିକା ଡେଟ୍ରେ ଯଦି ମୁଁ ଯାହା ବି ଷ୍ଟେଜ୍ ପ୍ରୋଗ୍ରାମ୍ ଯାହା ବି କରୁଛି, ତା ପଛରେ ବି ମୋତେ ମୋ ଜଣେ ଗୁରୁ ଅଛନ୍ତି, ଗୁରୁ ଶ୍ରୀ କପିଳ ଚନ୍ଦ୍ର ମୁରୁଡ଼ି, ଆଉ ଦୁଇ ଜଣ ଭାଇ ଅଛନ୍ତି ମୋର, ରାଜେଶ ଭାଇ, ନିହାର ଭାଇ। ଏମାନେ ମୋତେ ବହୁତ ସପୋର୍ଟ କରିଛନ୍ତି, ପ୍ରଥମେ ଆଣିକି ଷ୍ଟେଜ୍ରେ ବସେଇଛନ୍ତି। ତାଙ୍କ ଯୋଗୁଁ ମୁଁ ଆଜି ଏପର୍ଯ୍ୟନ୍ତ ଷ୍ଟେଜ୍ ପ୍ରୋଗ୍ରାମ୍ କରୁଛି, ରିଆଲିଟି ଶୋରେ ପାର୍ଟିସିପେଟ୍ କରୁଛି।
ଆପଣ ଗଜଲ ବି ଗାଆନ୍ତି?
ଆଜ୍ଞା।
ଗୋଟେ ଗଜଲ ଶୁଣିବା।
ଆଜ୍ଞା। ଓଡ଼ିଆ, ହିନ୍ଦୀ।
ହିନ୍ଦୀ ଗାଆନ୍ତୁ, ତାପରେ ଓଡ଼ିଆ ପରବର୍ତ୍ତୀ ସମୟରେ ଶୁଣିବା।
ଆଜ୍ଞା। सलोना सा सजन है और मैं हूँ, सलोना सा सजन है और मैं हूँ, जिया में एक अगन है और मैं हूँ, सलोना सा सजन है और मैं हूँ, सलोना सा सजन है और मैं हूँ।
ବହୁତ ବଢ଼ିଆ। ରିଆଜ କେତେ ସମୟ କରନ୍ତି ଆପଣ?
କଲେଜ ଟାଇମ୍ରେ ମୁଁ କରିପାରୁଥିଲି ସକାଳେ 2 ଘଣ୍ଟା, ସନ୍ଧ୍ୟାବେଳେ 2 ଘଣ୍ଟା। ଯେହେତୁ ଏବେ ପିଜି ଚାଲିଛି ମୋର, ଟିକେ ପାଠ ବି ପ୍ରେସର୍ ରହୁଛି, ସବୁ ଜିନିଷ ମୁଁ ହ୍ୟାଣ୍ଡେଲ୍ କରୁଛି। ତ ସକାଳେ ଘଣ୍ଟାଟେ, ଯେତେବେଳେ ଫାଙ୍କା ଟାଇମ୍ ମୁଁ ଡିପାର୍ଟମେଣ୍ଟରେ ପାଏ, ମୁଁ ପ୍ରାକ୍ଟିସ୍ କରେ। କେଉଁ ଟାଇମ୍ ବି ମୁଁ ଏମିତି ୱେଷ୍ଟରେ ଛାଡ଼େନି। କେହି ନଥିଲା ବେଳେ ମୁଁ ସୁରପେଟି ଲଗେଇକି ପ୍ରାକ୍ଟିସ୍ କରେ, ଡିପାର୍ଟମେଣ୍ଟରେ ହଉ କି କଲେଜ ମାନେ ଘରେ ହଉ, ସବୁବେଳେ।
ଗଜଲ କାହାକୁ ଦେଖି ଆପଣ ପ୍ରେରଣା ପାଇଛନ୍ତି? ଗଜଲ କାହାର ଆପଣଙ୍କୁ ଭଲ ଲାଗେ?
ମୋତେ ଗଜଲ ଆଶାଜୀଙ୍କର ଭଲ ଲାଗେ ଆଉ ଗୁଲାମ ଅଲିଜୀଙ୍କର ଭଲ ଲାଗେ। ଆଉ ତାପରେ ନୂଆ ନୂଆ ହରିହରନଜୀ ହୁଅନ୍ତୁ, ପ୍ରତିଭା ସିଂ ବାଘେଲ ହୁଅନ୍ତୁ, ତାଙ୍କର ମୋତେ ଶୁଣିବାକୁ ଭଲ ଲାଗେ। ତ ଗଜଲ କେବେ ଡର ଲାଗେ, କାରଣ ବହୁତ ଡିଫିକଲ୍ଟ ତାକୁ ଗାଇବା, ତାର ପ୍ରୋନାଉନ୍ସ ଗୁଡ଼ାକ ବହୁତ।
ମଞ୍ଚରେ ଗାଇଛନ୍ତି ଗଜଲ?
ଆଜ୍ଞା, ଗାଇଛି। ତ ଧୀରେ ଧୀରେ ଏବେ ସବୁ ପ୍ରକାର ଗୀତ ଗାଇବାକୁ ଚେଷ୍ଟା କରୁଛି।
ଆଧୁନିକ ଗୀତ ଗାଇବାକୁ କେବେ ଭାବିଛନ୍ତି? ଆଧୁନିକ ମଡ଼ର୍ଣ୍ଣ ଗୀତ ବର୍ତ୍ତମାନ ଜମାନାରେ ଯେମିତି ଚାଲିଛି, ଯେମିତି ଶ୍ରୋତାମାନେ ଚାହୁଁଛନ୍ତି, କିଛି ଧୁମଧଡ଼କ ଗୀତ, କିଛି ଡ୍ୟାନ୍ସ ପାଟର୍ନ ଗୀତ, ଏସବୁ ଗୀତ ଗାଇବାକୁ ଇଚ୍ଛା ଅଛି?
ଆକ୍ଚୁଆଲି ଭଲ ଲିରିକ୍ସ ମିଳିଲେ, ଭଲ କମ୍ପୋଜିସନ୍ ମିଳିଲେ ମୋତେ ଗାଇବାକୁ ଭଲ ଲାଗେ। ଆଉ ବାକି ରହିଲା ଆପଣ ଯେଉଁ କହିଲେ ଧୁମଧଡ଼ାକ ଗୀତ, ସେ ଗୀତରେ ମୁଁ ସେମିତି କିଛି ବି ଏବେ ଇଣ୍ଟରେଷ୍ଟ ନାହିଁ, କାରଣ ମୋ ଭଏସ୍ ପାଟର୍ନ ଯେଉଁଟା ଅଛି, ମାନେ କ୍ଲାସିକାଲ ଉପରେ ହିଁ ମୋର ଭଏସ୍ଟା, ମାନେ ଗାଇବା ମାନେ ଗାୟନ ଶୈଳୀଟା ଟିକେ ଭଲ ଲାଗେ ସମସ୍ତଙ୍କୁ। ତ ମୋ ଭଏସ୍ରେ ଚେଷ୍ଟା କରିବି, ସେମିତି କିଛି ନାହିଁ କି ଟ୍ରାଏ କରିବିନି, ଚେଷ୍ଟା କରିବି। କିନ୍ତୁ ମୋତେ ବେଶୀ ସ୍ଲୋ ଗୀତ, ଗଜଲ, ଭଜନ ଏସବୁ ଜିନିଷ ଭଲ ଲାଗେ।
ଏ 7-8 ବର୍ଷ ଭିତରେ ଆପଣ କ'ଣ ସବୁ ସଫଳତା ପାଇଛନ୍ତି ସଙ୍ଗୀତ ଜଗତରେ?
ସଫଳତା କହିବାକୁ ଗଲେ ମୁଁ ସବୁ ଜାଗାରେ ପାର୍ଟିସିପେଟ୍ କରିଛି। କଲେଜରେ ହଉ, ସ୍କୁଲରେ ହଉ, ସବୁ ଜାଗାରେ କିଛି ନା କିଛି ପୋଜିସନ୍ ଆସେ। ତା ସହିତ ମୋର ରିଆଲିଟି ଶୋରେ ବି ମୁଁ ପାର୍ଟିସିପେଟ୍ କରିଛି। କେତେବେଳେ କଟିଯାଏ, କେତେବେଳେ ଆଗକୁ ବଢ଼େ, ସେଇଟା ତ ଜାରି ହୁଏ, ସେଥିରେ କିଛି ନାହିଁ। କିନ୍ତୁ ଏବେ ରିସେଣ୍ଟ ପ୍ରାର୍ଥନାରେ ଚାଲିଥିଲା ମୋର ପ୍ରଥମ ସ୍ୱରରେ, ସେଇଥିରେ ମୁଁ 3ଟା ରାଉଣ୍ଡ କ୍ରସ୍ କରିଥିଲି, ମାନେ
ଗୋଟେ ରିଆଲିଟି ଶୋରେ ପାର୍ଟିସିପେଟ୍ କରିବା, ସେଠାରୁ କିଛି ଶିଖିବାକୁ ମିଳେ ନା ନାହିଁ? କାହିଁକି ନା ଅନେକ କଣ୍ଠଶିଳ୍ପୀ ସେଠାକୁ ଆସିଥାନ୍ତି।
ବହୁତ କିଛି ଶିଖିବାକୁ ମିଳେ, ସବୁ ପିଲାଙ୍କୁ ଶୁଣିବାକୁ ମିଳେ, ତାକୁ ଆଉ ମୋତେ କମ୍ପେୟାର କରିବାକୁ ମିଳେ କି ସେମାନେ କେମିତି ଗାଉଛନ୍ତି, ମୁଁ କେମିତି ଗାଉଛି। ତ ସେଇଥିରେ ରିଆଲିଟି ଶୋରେ ବହୁତ କିଛି ଶିଖିବାକୁ ମିଳେ, ସେମିତି କିଛି ନାହିଁ। ମାନେ ମୋତେ ଲାଗେ କି ମାନେ ସିଲେକ୍ସନ୍ ହଉ କି ନ ହଉ ସେଇଟା ମ୍ୟାଟର୍ କରେନି, ପାର୍ଟିସିପେଟ୍ଟା ହେଉଛି ସବୁଠୁ ବହୁତ ବଡ଼ କଥା। ଆଉ ମୁଁ ନିଜର ବେଷ୍ଟ ଦେବାକୁ ଚେଷ୍ଟା କରେ।
ଗୋଟେ ନୂଆ ନୂଆ ଏକ୍ସପିରିଏନ୍ସ ମଧ୍ୟ ମିଳେ।
ଆଜ୍ଞା।
ଆପଣ ସଙ୍ଗୀତରେ ହିଁ ନିଜର କ୍ୟାରିୟର କରିବାକୁ ଚାହୁଁଛନ୍ତି?
ବର୍ତ୍ତମାନ ତ ସେଇଆ ଇଚ୍ଛା ଅଛି କି ସଙ୍ଗୀତରେ ମୁଁ କ୍ୟାରିୟର କରିବି, ପରଫର୍ମିଂ ଆର୍ଟିଷ୍ଟ ହେବି। ସେଥିପାଇଁ ଯାହା ବି ପ୍ରୋଗ୍ରାମ ପତ୍ର ଯାହା ବି ହେଲା।
ନିଜକୁ କେଉଁଠି ଦେଖିବାକୁ ଇଚ୍ଛା ଅଛି, କେଉଁଠି ନିଜକୁ ରଖିବା ପାଇଁ ସ୍ୱପ୍ନ ଲକ୍ଷ୍ୟ ରଖିଛନ୍ତି?
ମୁଁ ବାସ୍ ସେତିକି କହିବି କି ସେମିତି ମୋର ମାନେ ଏମିତି ବି ଇଚ୍ଛା ନାହିଁ କି ବହୁତ ବଡ଼ ଆର୍ଟିଷ୍ଟ, ରାତାରାତି ମୁଁ ଷ୍ଟାର୍ ହେବି, ସେମିତି ନାହିଁ। ଯେତିକି ଲୋକ ଶୁଣୁଛନ୍ତି ମୋତେ, ଯେତିକି ଲୋକ ଅଡ଼ିଏନ୍ସ ମୋତେ ଶୁଣୁଛନ୍ତି, ଗୋଟେ ଭଲ ଆର୍ଟିଷ୍ଟ ମୁଁ ହେବି। ଆଉ ସେଇଟା ମୋର ସବୁଠାରୁ ଗୋଟେ ଖୁସି ଲାଗେ କି ନାଇଁ 100 ଲୋକ ନ ଶୁଣିଲେ ବି 10 ଜଣ ଲୋକ ଯେଉଁ ଶୁଣୁଛନ୍ତି, ସେଇଟା ଲୋକ ଯେଉଁ ଆପ୍ରିସିଏଟ୍ କରୁଛନ୍ତି, ତ ସେଇଟା ମୋତେ ଖୁସି ଖୁସି ଲାଗେ। ଆଉ ଏହାର ଶ୍ରେୟ ମୁଁ କେବଳ ମୋ ଗୁରୁମାନଙ୍କୁ ଦେବି, ଯାହାଙ୍କ ପାଇଁ ମୁଁ ଆଜି ମୋ ଗୁରୁ ଶ୍ରୀ ବିଦ୍ୟାଧର ଶତପଥୀ ସାର୍ ଆଉ ଗୁରୁ ଶ୍ରୀ ବିଜୟାନନ୍ଦ ସାର୍ ମୋତେ ବହୁତ ସପୋର୍ଟ କରିଛନ୍ତି। ତାଙ୍କ ବିନା ମୁଁ କିଛି ବି ନୁହଁ। ଆଉ ଆଜି ଯାହା ବି କିଛି ମୁଁ ଗାଉଛି, କେବଳ ତାଙ୍କ ପରିଶ୍ରମ ଯୋଗୁଁ ମୁଁ ଗାଉଛି।
ଓକେ, ଆଉ କିଛି ଭଜନ ଶୁଣିବା? ଜଗନ୍ନାଥଙ୍କର ଭଜନ ହଉ, ଜଣାଣ ହଉ, କିଛି ଶୁଣିବା?
ଆଜ୍ଞା।
କ'ଣ ଗଜଲ ତ ଗାଆନ୍ତି, ଆଉ ରୋମାଣ୍ଟିକ ଗୀତ?
ଓଡ଼ିଆ ସୁଗମ ସଙ୍ଗୀତ ମୁଁ ଗାଏ। ଆଜ୍ଞା।
ଏସବୁ ଗାଆନ୍ତି ନା?
ଆଜ୍ଞା।
କିଛି ଶୁଣିବା ସେମିତି କିଛି?
ଆଜ୍ଞା। ଏ ଗୀତ ମୋର, ମାନେ ଏ ଗୀତ ମୋର ଗୋଟେ ପରିଚୟ। ଏ ଗୀତ ମୁଁ ସବୁଆଡ଼େ ସବୁ ଜାଗାରେ ଗାଏ। ଆଉ ଯେହେତୁ ମୋ ଗୁରୁ ମୋତେ ଏଇଟା ପ୍ରଥମେ ଶିଖେଇଥିଲେ, ତ ମୋତେ ଏଇଟା ଭଲ ଲାଗେ ଗାଇବାକୁ, ଯାହାକୁ କହୁଛନ୍ତି ଓଡ଼ିଆ ସୁଗମ ସଙ୍ଗୀତ। ଏ ରାତିର ଯେତେ ତାରା ଆଉ ଯେତେ ଜୋଛନା, ଏ ରାତିର ଯେତେ ତାରା ଆଉ ଯେତେ ଜୋଛନା, କେହି ବି ଜାଣେ ନା ସେହି, କେହି ବି ଜାଣେ ନା ସେହି କଇ ଫୁଲ ଠିକଣା। ଏ ରାତିର ଯେତେ ତାରା ଆଉ ଯେତେ ଜୋଛନା।
ବଢ଼ିଆ। ଆପଣଙ୍କର ଘର କେଉଁଠି?
ମୁଁ ରହୁଛି ଭୁବନେଶ୍ୱରରେ, ୟୁନିଟ୍ 8। ଗାଁ ହେଉଛି କେନ୍ଦ୍ରାପଡ଼ା।
କେନ୍ଦ୍ରାପଡ଼ା। ଘରେ ସବୁ କିଏ କିଏ ଅଛନ୍ତି?
ବାପା, ମା, ଭାଇ, ସାନ ଭଉଣୀ ଅଛନ୍ତି।
ସମସ୍ତେ ଏଇଠି ଭୁବନେଶ୍ୱରରେ?
ଆଜ୍ଞା।
ଆପଣଙ୍କର ପାଠପଢ଼ା ସବୁ ଏଇଠି ଭୁବନେଶ୍ୱରରେ, ସଙ୍ଗୀତ ଶିକ୍ଷା ବି ଭୁବନେଶ୍ୱରରେ?
ଆଜ୍ଞା।
ଗାଁକୁ ଯାଆନ୍ତି ନା ନାହିଁ?
ଗାଁକୁ ଯାଏ, ବର୍ଷକୁ ଥରେ ଯାଏ।
ଗାଁରେ ନିଜ ଜନ୍ମ ମାଟିରେ ପ୍ରୋଗ୍ରାମ କରିଛନ୍ତି ନା ନାହିଁ?
ଆଜ୍ଞା।
ନିଜ ଗାଁରେ ନିଜ ଲୋକଙ୍କ ପାଖରେ ଗୋଟେ ଅଲଗା ପରିବେଶ ଥାଏ, ସେଠି ଗୀତ ଗାଇବା, ଭଲ ପାଇବା ପାଇବା ଶ୍ରୋତାମାନଙ୍କର, କେମିତି ଏକ୍ସପିରିଏନ୍ସ ରହିଛି?
ଗାଁରେ ପ୍ରୋଗ୍ରାମ କରିଛି, ତା ସହିତ ଆମର ଇଲେକ୍ସନ୍ ଯେଉଁ ହୁଏ ସେଥିରେ ଗୀତ ବି ଗାଇଥିଲି। ଆଉ ଗୀତ ବହୁତ ଭଲ ହେଇଥିଲା। ବହୁତ ଗାଁର ଆଖପାଖ ଗାଁ ସମସ୍ତେ ବହୁତ ସେଇଟା ଆପ୍ରିସିଏଟ୍ କରିଥିଲେ କି କିଏ ଗାଇଛି, କିଏ ଗାଇଛି ବୋଲି। ପ୍ରଥମ ଥର ପାଇଁ ମୁଁ କାହା ପାଇଁ ଗୀତ ଗାଇଲି, ବହୁତ ଖୁସି ଲାଗିଲା। ଆଉ ସେ ବି ଜିତିଲେ, ତ ସେଇଟା ବହୁତ ଖୁସି ଲାଗିଲା କି ସମସ୍ତେ ସେଇଟା ଆପ୍ରିସିଏଟ୍ କଲେ। ଆଉ ବାକି ରହିଲା ଗାଁରେ ମୁଁ ପ୍ରୋଗ୍ରାମ୍ କରିଛି, ଗାଁ ଲୋକମାନେ ବହୁତ ଖୁସି ହେଇଯାଆନ୍ତି ଯେତେବେଳେ ଟିଭିରେ ଦେଖନ୍ତି କି ଗାଁରେ ଯେତେବେଳେ ମୁଁ ଗୀତ ଗାଏ, ସମସ୍ତେ କୁହନ୍ତି କି ଭଗବାନ ତାକୁ ବହୁତ ଆଗକୁ ନିଅନ୍ତୁ। ସେଇ ଆଶୀର୍ବାଦଟା ସମସ୍ତଙ୍କଠୁ ମୁଁ ପାଇଛି, ଏପର୍ଯ୍ୟନ୍ତ ବି ପାଇ ଆସୁଛି। ସମସ୍ତେ ବହୁତ ସପୋର୍ଟିଭ, ବହୁତ ମାନେ ଏନକରେଜ୍ କରନ୍ତି କି ହଉ ନ ହଉ କିନ୍ତୁ ତୁ ଯା।
ସଙ୍ଗୀତରେ ଏବେ ଆପଣ କେମିତି ଦେଖୁଛନ୍ତି ସୁଯୋଗ, ଶିଖିବା ପାଇଁ ହଉ, ଆଗକୁ ବଢ଼ିବା ପାଇଁ ହଉ, ନିଜର କଳାକୁ ସାମ୍ନାକୁ ଆଣିବା ପାଇଁ ହଉ, କେତେ ସୁଯୋଗ ରହିଛି?
ଏବେ ତ ବହୁତ ସାରା ପ୍ଲାଟଫର୍ମ ବାହାରିଲାଣି ପିଲାମାନଙ୍କ ପାଇଁ। ସବୁ ଜିନିଷରେ ମାନେ ସବୁ ଚ୍ୟାନେଲରେ ରିଆଲିଟି ଶୋ ବାହାରୁଛି, ତା ସହିତ ଅଲ୍ ଇଣ୍ଡିଆ ରେଡ଼ିଓରେ ବି ବହୁତ ସାରା ମାନେ ଆସୁଛି, ଅଡ଼ିସନ୍ ପାଇଁ ଆସୁଛି। ସ୍କୋପ୍ ସବୁ ଜାଗାରେ ଅଛି, ଆମେ ଖାଲି ଚେଷ୍ଟା କରିକି ଆମେ ଆଗକୁ ପହଞ୍ଚିବା ଦରକାର। ସେଥିରେ ଆମ ପ୍ରାକ୍ଟିସ୍ ଦ୍ୱାରା ହିଁ ଆମେ ଆଗକୁ ବଢ଼ିପାରିବା, ସେଇଟା ମୋତେ ଲାଗେ।
ଗୋଟେ କଣ୍ଠଶିଳ୍ପୀ ପାଇଁ କ'ଣ ସବୁ ଦରକାର? ଗୋଟେ ଭଲ କଣ୍ଠଶିଳ୍ପୀ ହେବା ପାଇଁ, ଗୋଟେ ଭଲ ଗୀତ ଗାଇବା ପାଇଁ, ଗୋଟେ ଭଲ ସ୍ୱର ବାହାର କରିବା ପାଇଁ ଗୋଟେ କଣ୍ଠଶିଳ୍ପୀ ପାଇଁ କ'ଣ କ'ଣ ସବୁ ଜରୁରୀ? କେମିତି ହେବା ଦରକାର, କେମିତି ରିଆଜ ଦରକାର, ଏସବୁ କେମିତି ଧ୍ୟାନ ଦେବେ?
ଗୋଟେ ଭଲ କଣ୍ଠଶିଳ୍ପୀ ପାଇଁ ମୁଁ ଏତିକି କହିବି କି ଫାଷ୍ଟ ତ ଡିସିପ୍ଲିନ୍ ଦରକାର, ତା ସହିତ ଯେତେ ନିଜକୁ ମାନେ ଷ୍ଟ୍ରଙ୍ଗ କରିବ, ତାର ଗାଇବାରେ ହଉ, ସବୁ ଖାଇବା ପିଇବା ସବୁ ସେ ଜିନିଷରେ ହଉ, ରେଷ୍ଟ୍ରିକ୍ସନ୍ ଅଛି, ସବୁ ଜିନିଷରେ ମେଣ୍ଟେନ୍ କରିବା ଦରକାର। ପ୍ରଥମତଃ ମୁଁ କହିବି କି ଡିସିପ୍ଲିନ୍ ହେଲେ ହିଁ ଗୋଟେ ଭଲ ଆର୍ଟିଷ୍ଟ ଜଣେ ହେଇପାରିବ। ଯଦି ଡିସିପ୍ଲିନ୍ ନିଜ ଭିତରେ ନଥିବ ତ ସେଇଟା ଅସମ୍ଭବ ହେବାଟା, କାରଣ ମନ ଅସ୍ଥିର ହେବ, ଚଞ୍ଚଳ ହେବ, କିଛି କରିବାକୁ ମାନେ ସେତିକି ମାଇଣ୍ଡଟା ସେଟ୍ ହେବନି ଗୋଟେ ଜାଗାରେ କିଛି କାମ କରିବାକୁ। ତ ମୋ ହିସାବରେ ଡିସିପ୍ଲିନ୍ଟା ଦରକାର, ଡିସିପ୍ଲିନ୍ ରହିଲେ ହିଁ ସବୁ ଜିନିଷ ଆଗକୁ ବଢ଼ି ହେବ।
ଓକେ, ଗୋଟେ ଓଡ଼ିଆ ଗଜଲ ଶୁଣିବା।
ଆଜ୍ଞା। ବର୍ଷା ପାଗ ଅଛି ତ ବର୍ଷାରେ ମୁଁ ଗୋଟେ ଗୀତ ଗାଉଛି।
ଓକେ।
ଝିପି ଝିପି ବର୍ଷାରେ ଛପି ଛପି ତମେ ଥରେ, ଝିପି ଝିପି ବର୍ଷାରେ ଛପି ଛପି ତମେ ଥରେ, ନିଝୁମେ ରାତିରେ, ନିଝୁମେ ରାତିରେ ଆସ ପ୍ରିୟା ମୋ ଘରେ, ଝିପି ଝିପି ବର୍ଷାରେ ଛପି ଛପି ତମେ ଥରେ, ଝିପି ଝିପି ବର୍ଷାରେ ଛପି ଛପି ତମେ ଥରେ।
ବହୁତ ବଢ଼ିଆ। କାହାର ଗୀତ ଆପଣଙ୍କୁ ଭଲ ଲାଗେ? କାହାର ଗାୟିକୀଟା ଆପଣଙ୍କୁ ଭଲ ଲାଗେ? କାହା ଶୈଳୀଟା, କାହାକୁ ଆପଣ ଫଲୋ କରନ୍ତି?
ମୋତେ ଓଡ଼ିଆରେ କହିବାକୁ ଗଲେ ସର୍ବପ୍ରଥମେ ମୋତେ ମୋ ସାର୍ଙ୍କର ଗାୟିକୀ ମୋତେ ବହୁତ ଭଲ ଲାଗେ, ଗୁରୁଶ୍ରୀ ବିଦ୍ୟା ଶତପଥୀ। ତାଙ୍କ ଗାୟିକୀ ପାଟର୍ନ ମୋତେ ବହୁତ ଭଲ ଲାଗେ। ତାଙ୍କଠୁ ମୋତେ ଇଚ୍ଛା ହୁଏ କି ସେ ଯାହା ବି ଗାଉଛନ୍ତି ମୁଁ ତାକୁ ସେ ଗୀତଟାକୁ ମୋତେ ଉଠିବାକୁ ବହୁତ ଭଲ ଲାଗେ। ତାପରେ ମୋତେ ରତିକାନ୍ତ ଶତପଥୀ ସାର୍ଙ୍କର ଗୀତ ଗୁଡ଼ାକ ମୋତେ ବହୁତ ଭଲ ଲାଗେ। ତାଙ୍କ ଲିରିକ୍ସ ବହୁତ ଭଲ ଥାଏ, କମ୍ପୋଜିସନ୍ ବି ବହୁତ ଭଲ ଥାଏ। ଯେଉଁଟା ମୁଁ ଗାଇଲି ଏ ରାତିର, ଏଇଟା ତାଙ୍କ ସିଏ ଗାଇଛନ୍ତି। ଆଉ ଗଜଲ କହିବାକୁ ଗଲେ ଯେମିତି ମୁଁ କହିଲି ଆଶାଜୀ କୁହନ୍ତୁ କି ପ୍ରତିଭା ସିଂ ବାଘେଲ, ତାଙ୍କର ଏବେକାର ମୁଁ କହିବାକୁ ଗଲେ ତାଙ୍କର ଭଲ ଲାଗେ। ଆଉ ଓଡ଼ିଆ ହେଲେ ମୁଁ କହିବି କି ଓଡ଼ିଆ ସିଙ୍ଗର ହିସାବରେ ମୁଁ କହିବି ସମସ୍ତଙ୍କର ତ ଭଲ ଲାଗେ, ସେମିତି କିଛି ନାହିଁ, ସମସ୍ତଙ୍କର ଗୋଟେ ଗୋଟେ ଅଲଗା ଅଲଗା ଫ୍ଲେଭର୍ ଅଛି ଗାୟିକୀରେ। କିନ୍ତୁ ମୋତେ ଇରା ମହାନ୍ତି ମ୍ୟାଡ଼ାମଙ୍କର ଭଲ ଲାଗେ, ତା ସହିତ ତପୁ ମିଶ୍ର ମ୍ୟାଡ଼ାମଙ୍କ ଭଲ ଲାଗେ।
ପୁରୁଣା ଗୀତ, 90sର ଗୀତ, ଏସବୁ ଗାଇବାକୁ ଭଲ ଲାଗେ ଆପଣଙ୍କୁ?
ଆଜ୍ଞା, ଆଜ୍ଞା।
କିଛି ସେମିତି ଗୋଟେ ଶୁଣିବା।
ଆଜ୍ଞା। ମୁଁ ଯେ ଜାଣେ ନା କାହା ବାଟ ରହିଛି ଚାହିଁ, ମୋର ଏମିତି କେହି ନାହିଁ ଆସିବା ପାଇଁ, ହାୟ ଆସିବା ପାଇଁ। ମୁଁ ଯେ ଜାଣେ ନା କାହା ବାଟ ରହିଛି ଚାହିଁ, ମୋର ଏମିତି କେହି ନାହିଁ ଆସିବା ପାଇଁ, ହାୟ ଆସିବା ପାଇଁ। ସାଥିରେ ସାଥିରେ।
ବହୁତ ବଢ଼ିଆ, ଖୁବ୍ ସୁନ୍ଦର। ଆଗକୁ ଆଉ କ'ଣ ଲକ୍ଷ୍ୟ ସବୁ ରଖିଛନ୍ତି? କ'ଣ ଆଉ କ'ଣ ଗାଇବା ପାଇଁ, ନୂଆ କ'ଣ କରିବା ପାଇଁ?
ଆମ ଓଡ଼ିଶାରେ ଗଜଲ ସିଙ୍ଗର ମାନେ ବହୁତ ସେମିତି କେହି ଭଲ ବାହାରି ନାହାନ୍ତି, ତ ମୁଁ ଚେଷ୍ଟା କରିବି କି ମୁଁ ଗଜଲ ପାଟର୍ଣ୍ଣରେ ଟିକେ ଆଗକୁ ନେବି। ଆଉ ସବୁ ତ ଚାଲିଛି, ଆଇଟମ୍ ଚାଲିଛି, ସବୁ ଜିନିଷ ରୋମାଣ୍ଟିକ୍ ସବୁ ଚାଲିଛି ପ୍ଲେବ୍ୟାକ୍ ପାଇଁ, କିନ୍ତୁ ଗଜଲ ସିଙ୍ଗର ଆମ ଓଡ଼ିଶାରେ ବହୁତ କମ୍ ଅଛନ୍ତି। ତ ମୋତେ ଲାଗେ କି ଯେଉଁ ଜିନିଷଟା ଡେଭଲପ୍ ହେଉନି ଆମ ଓଡ଼ିଶାରେ, ସେ ଜିନିଷଟାକୁ ମୋତେ କରିବାକୁ ଭଲ ଲାଗେ, ତ ସେଇଟା ମୁଁ ଚେଷ୍ଟା କରିବି।
ମଞ୍ଚରେ ଗାଇବାର ଅଭିଜ୍ଞତା କେମିତି ରହିଛି?
ଷ୍ଟାର୍ଟିଂରେ କହିବାକୁ ଗଲେ ମଞ୍ଚରେ ଗାଇବାରେ ମୁଁ ବହୁତ ନର୍ଭସ୍ ହେଇଯାଏ, ଆଉ ଲୋକ ଦେଖିଲା ମାନେ ମୋତେ ଗୋଡ଼ ହାତ ପୁରା ଥରିଯାଏ ପୁରା। କିନ୍ତୁ ସେଇ ମଞ୍ଚ କଥା ମୁଁ କହିବି କି ଆଜି ଯଦି ମୁଁ 100 ଜଣଙ୍କ ଲୋକଙ୍କ ଆଗରେ ମୁଁ ଗାଇପାରୁଛି, ସେଇଟା କେବଳ କପିଳ ସାର୍ଙ୍କ ଯୋଗୁଁ, ଦୁଇ ଭାଇ ଜଣ ଯେଉଁମାନେ ସପୋର୍ଟ କରନ୍ତି ମୋତେ, ଯିଏ ଷ୍ଟେଜ୍ରେ ଆଣିକି ବସେଇଛନ୍ତି, ତୁ ଯେତେ ଡରୁଛୁ ଡର, କିନ୍ତୁ ଗା, ଭୁଲ ହଉ ଠିକ୍ ହଉ ତୁ ଗା। ମୋତେ ସେ ହିଁ ପ୍ରଥମେ ଷ୍ଟେଜ୍ ଦେଇଛନ୍ତି ଗାଇବାରେ, 10 ଜଣଙ୍କ ଆଗରେ ଗାଇବାକୁ ସୁଯୋଗ ଦେଇଛନ୍ତି, 30 ଜଣଙ୍କ ସୁଯୋଗ ଦେଇଛନ୍ତି, 100 ଜଣଙ୍କ ପାଖରେ ସୁଯୋଗ ଦେଇଛନ୍ତି, କେବଳ ତାଙ୍କ ପାଇଁ। ଆଉ ତାଙ୍କ ଯୋଗୁଁ ହିଁ ଆଜି ମୁଁ ଷ୍ଟେଜ୍ରେ ବହୁତ ଭଲସେ ଟିକେ ଫ୍ରିଲି ଗାଇପାରୁଛି। ଆଗରୁ ଯେମିତି ଡରୁଥିଲି ସେତିକି ଡର ନାହିଁ ମୋର। ଆଉ
ଓକେ, ବହୁତ ବହୁତ ଧନ୍ୟବାଦ ସସ୍ମିତା ମ୍ୟାଡ଼ାମ୍, ଆଜି ଆସିଲେ, ସୁନ୍ଦର ସୁନ୍ଦର ଗୀତ ଶୁଣାଇଲେ, ବହୁତ କିଛି କଥା ହେଲେ, ବହୁତ ବହୁତ ଧନ୍ୟବାଦ। ଆଗକୁ ବହୁତ ଆଗକୁ ଯାଆନ୍ତୁ, ସୁନ୍ଦର ସୁନ୍ଦର ଗୀତ ଗାଆନ୍ତୁ, ଦର୍ଶକମାନଙ୍କୁ ଶ୍ରୋତାମାନଙ୍କୁ ଏମିତି ସୁନ୍ଦର ସୁନ୍ଦର ଗୀତ ଭେଟି ଦିଅନ୍ତୁ। ବହୁତ ବହୁତ ଧନ୍ୟବାଦ। ଦର୍ଶକ ବନ୍ଧୁ, ସମୟ ସରିଛି, କାର୍ଯ୍ୟକ୍ରମକୁ ଏଇଠି ରଖିବା, ଆମକୁ ବିଦାୟ ଦିଅନ୍ତୁ, ନମସ୍କାର।
ପ୍ରଣାମ ଓଡ଼ିଶା।